ପରିଭାଷା। ଏଭଳି ସ୍ଥିତିରେ ଆମେ ପାଳନ କରୁଛେ ପ୍ରେମ ସପ୍ତାହ। ଗତକାଲି ଥିଲା ଗୋଲାପ ଦିବସ। ଦୀର୍ଘ ସପ୍ତାହେ ଧରି ଆମେ ପାଳନ କରିବେ ପ୍ରେମ ସପ୍ତାହ। ଆଜି ସ୍ୱତନ୍ତ୍ର ଆଲୋଚନା ଚକ୍ରରେ ଆମ ସହିତ ଉପସ୍ଥିତ ଅଛନ୍ତି ସୋସିଆଲ ମିଡ଼ିଆର ଚର୍ଚ୍ଚିତ ଚେହେରା ସ୍ମାଇଲ୍ ପ୍ରଜ୍ଞା ଓ ଜ୍ୟୋତି ବାବୁ। ତାଙ୍କ ସହିତ ଆମେ କଥା ହେବା। ପ୍ରେମ ସପ୍ତାହ ଜାରି ରହିଛି। ସମାଜ ଲାଇଭକୁ ସ୍ୱାଗତ।
ନମସ୍କାର।
ନମସ୍କାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜ୍ୟୋତି ବାବୁ, ମ୍ୟାଡ଼ାମଙ୍କ ସହିତ ପ୍ରଥମ ଦେଖା କେମିତି ଆଉ ଏ ସଂଯୋଗ ବିଷୟରେ କ'ଣ କହିବେ ଆଉ ପ୍ରଥମ ଦେଖାର ଅନୁଭୂତି ବିଷୟରେ ଟିକେ କହିବେ।
ପ୍ରଥମ ଦେଖା ତ ଫାଷ୍ଟ ଆମେ ସେ ଯେତେବେଳେ କଲେଜରେ ପଢ଼ୁଥିଲେ, ଯେଉଁ ଟାଇମ୍ରେ ଭୁବନେଶ୍ୱରରେ, ସେ ଟାଇମ୍ରେ ମୋର ଗୋଟେ ଫ୍ରେଣ୍ଡ ଯିଏକି ମୋର କ୍ଲାସମେଟ୍ ଥିଲା ଆଉ ତାଙ୍କର ବି ଜଣେ ଫ୍ରେଣ୍ଡ, ସେ ତାଙ୍କ କ୍ଲାସମେଟ୍ ଥିଲା। ସୋ ଦୁଇ ଜଣ ଥ୍ରୁରେ ଆମେ ସେଠି ଦେଖା ହେଇଥିଲୁ। ଆଉ କିନ୍ତୁ ତା ପୂର୍ବରୁ ବି ଗୋଟେ ଷ୍ଟୋରି ଅଛି, କିନ୍ତୁ ମୁଁ ଏଠି କହିବିନି, ସେଇଟା ଆମେ ସିକ୍ରେଟ୍ ରଖିଛୁ, ସେଇଟା ପରେ କହିବୁ। ଆଉ ସେଠି ଆମର ଭୁବନେଶ୍ୱରରେ ଦେଖା ହେଇଥିଲା ଫାଷ୍ଟ, ଆଉ ଯେଉଁଟାକି ତାଙ୍କର ବାର୍ଥଡେରୁ କିଛି ଦିନ ପୂର୍ବରୁ ଦେଖା ବି ହେଇଥିଲୁ। ଏମିତି ସେ ରାସ୍ତାରେ ଯାଉଥିଲେ, ମୁଁ ଗାଡ଼ିରୁ ଓହ୍ଲେଇବା ଟାଇମ୍ରେ ଦେଖା ହେଇଥିଲୁ, ଇଚ୍ ଅଦର ଲୁକ୍ ହେଇଥିଲା ସେଠି। ତ ସେଇଠୁ ଭୁବନେଶ୍ୱର।
କୋଉଠି ଦେଖା ହେଲା?
ସିଏ ଯେତେବେଳେ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲେ, ସେଇ ଟାଇମ୍ରେ ମୁଁ ବି ଯାଉଥିଲି ସେଠି। ମୋର ଯିଏ ଫ୍ରେଣ୍ଡ ଥିଲା, ତାର ମୋର ଦେଖା ହେବା ପାଇଁ ଯାଉଥିଲୁ। ଗଲାବେଳେ ସିଏ ସେ ଟାଇମ୍ରେ ରିଟର୍ନ କରୁଥିଲେ ସେ ଫ୍ରେଣ୍ଡ ସହିତ। ସେମାନେ ଦୁଇ ଜଣ ଦେଖା ହେବା ଭିତରେ ଆମ ଦୁଇ ଜଣଙ୍କର ଦେଖା ସେଠି ହେଇଗଲା, ଫାଷ୍ଟ ଦେଖା।
ଟିକେ ଅଟକାଇବା ପାଇଁ ଚାହିଁବି ଯେ କୁହାଯାଏ ପ୍ରଥମ ଦେଖା ଯେତେବେଳେ ହୁଏ, ଉଭୟ ଉଭୟଙ୍କୁ ଜାଣିନାହାନ୍ତି। ଏଇଟା ଗୋଟେ କହିବା, ଆପଣ ଯେତେବେଳେ ଦେଖିଲେ ଆକର୍ଷଣ ଜନିତ ପ୍ରେମ କିଛି ମାସ ରହିଥାଇପାରେ, କିନ୍ତୁ ଯେତେବେଳେ ଉଭୟ ଉଭୟଙ୍କୁ ବୁଝିଲେ, କ'ଣ ବୁଝିଲେ, କ'ଣ ପ୍ରଥମେ ତାଙ୍କ ଯେତେବେଳେ ଦେଖିଲେ, ପ୍ରଥମେ ମାଇଣ୍ଡସେଟ୍ କ'ଣ କଲେ ପ୍ରଜ୍ଞାଙ୍କୁ ଦେଖି?
ଦେଖିକି ତ ଆକର୍ଷଣ କହିଲେ ଫାଷ୍ଟ ତ ଯୋଉଟା ଲାଗେ, ମାନେ ଗୋଟେ ମାଇଣ୍ଡରେ ଆସେ ଯେ ଦେଖା ହେଲା ପରେ ଯୋଉଟା କହିଲେ ଆପଣ ଆକର୍ଷଣଟା, ମାନେ ସେଇଟା ଟିକେ ଟିକେ କହିଲେ ଚଳେ। କିନ୍ତୁ ତାପରେ ଯେତେବେଳେ ମିଶିଲା ପରେ, କଥାବାର୍ତ୍ତା ହେଲା ପରେ, ମାନେ ସେଇଟା ଗୋଟେ ଅଲଗା ଫିଲ୍ ଆସିଲା ନା ଇଏ ଏଇଟା ଆକର୍ଷଣ ନୁହଁ, ଏଇଟା ଆମର ଗୋଟେ ମାନେ କିଛି ଗୋଟେ ଅଲଗା ଆମର ଅଛି ରିଲେସନ୍ ଟାଇପ୍ର ମାଇଣ୍ଡରେ ଗୋଟେ ଫିଲ୍ ଆସିଲା। ତାକୁ ନ ଦେଖିଲେ ପ୍ରତିଦିନ ମାନେ ଗୋଟେ କେମିତି ଗୋଟେ ଫିଲ୍ ଆସିବ, ଦେଖା ହେବାକୁ ଡେଲି ଯିବି। ମୁଁ ପୁରୀରେ ରହୁଥିଲି, ସେ ଭୁବନେଶ୍ୱର ରହୁଥିଲା। ମୁଁ କିନ୍ତୁ ପ୍ରତି ମାସ ସେଇ ମାସରେ କଣ୍ଟିନ୍ୟୁ ବୋଧେ 15ରୁ 20 ଦିନ ଖଣ୍ଡେ ଭୁବନେଶ୍ୱର ଆସିଥିଲି ଖାଲି ତାକୁ ଦେଖା ହେବା ପାଇଁ। ସେଇଟା ଗୋଟେ ଥିଲା ଅଲଗା ଫିଲ୍।
ନିଶ୍ଚିତ ଭାବରେ ଯେତେବେଳେ ପ୍ରଥମେ ଦେଖା ହୁଏ, କୁହାଯାଏ ଯେ ବନ୍ଧୁତା ପରେ ଭଲ ପାଇବା ହେଲେ, ବନ୍ଧୁତା ପରେ ଭଲ ପାଇବା ହେଇପାରେ। କିନ୍ତୁ ମ୍ୟାଡ଼ାମକୁ ମୁଁ ପ୍ରଶ୍ନ ପଚାରିବି, ସେ କହିବେ ଯେତେବେଳେ ପ୍ରଥମେ ଦେଖା ହେଲା ବନ୍ଧୁ ଥିଲେ, ବନ୍ଧୁରୁ ବଧୂ, ନା ଯେତେବେଳେ ଦେଖା ହେଲା କୋଉଠି ନା କୋଉଠି ଆକର୍ଷଣ ଥିଲା ଏବଂ ଭଲ ପାଇବା ହେଇଥିଲା?
ପ୍ରଥମେ ତ ଆମ ଫାଷ୍ଟ ବନ୍ଧୁ ଥିଲୁ। ଆକ୍ଚୁଆଲି ଯେମିତିକି ସେ କହିଲେ, ଆମର ଦେଖା ହେଲା, ମୁଁ ତାଙ୍କୁ ଫାଷ୍ଟ ଦେଖିନଥିଲି, ସେ ମୋତେ ଦେଖିଥିଲେ। ତାପରେ ସେ ଆସିଥିଲେ ଯେଉଁ ସାଙ୍ଗର ଥ୍ରୋରେ ଯେମିତି ଦେଖା ହେଲା, ଫେସ୍ ଟୁ ଫେସ୍ ହେଇଥିଲା ଆମର। ସେଠି ଆମେ ବନ୍ଧୁ ହେଇଥିଲୁ। ଯେହେତୁ ମୋ ସାଙ୍ଗ ମୋ ସାଙ୍ଗକୁ ଲାଇକ୍ କରୁଥିଲେ, ଇଏ ତାଙ୍କ ସହିତ ଆସୁଥିଲେ, ମୁଁ ବି ମୋ ସାଙ୍ଗ ସହିତ ଯାଏ ତାଙ୍କୁ କମ୍ପାନୀ ଦେବା ପାଇଁ। ଆଣ୍ଡ ସେଠି ଆମେ ବନ୍ଧୁ ଥିଲୁ, ଦୁଇ ଜଣ ବନ୍ଧୁ ଥିଲୁ। ପରେ ସେଇଟା ଧୀରେ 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 ବନ୍ଧୁରୁ ବାନ୍ଧବୀ ହେଇଗଲି। ଏବେ ଆଜି ଆପଣ ଦେଖିପାରୁଥିବେ ଆଉ।
ଜ୍ୟୋତିଙ୍କୁ ପ୍ରଶ୍ନ ରହିବ, କିଏ କାହାକୁ ପ୍ରଥମେ ପ୍ରପୋଜ କରିଥିଲେ ଏବଂ ଭଲ ପାଇବାରେ ମଧ୍ୟ ସଂଘର୍ଷ ଥାଏ। ଆପଣ ଟିକେ ପ୍ରପୋଜ କେମିତି କ'ଣ କରିଥିଲେ, ସେ ତାର ଅନୁଭୂତି ବିଷୟରେ ଟିକେ କହିବେ।
ହଁ, ପ୍ରପୋଜ ତ ଫାଷ୍ଟ ମୁଁ ହିଁ କରିଥିଲି ତାଙ୍କୁ। ସେମିତି ନୁହଁ ଯେ ସିଏ ମୋତେ କରିଥିଲେ, କିନ୍ତୁ ମୁଁ ତାଙ୍କୁ ଟିକେ ବେଶୀ ଲାଇକ୍ କରୁଥିଲି। ସେ ଟାଇମ୍ରେ ଯେତେବେଳେ ଦେଖା ହେଲି, ମୋତେ ଭଲ ଲାଗିଲା, ନାଇଁ ଏ ପିଲାଟା ହିଁ ମୋ ସହିତ ରହିଲେ, ଲାଇଫ୍ ପାର୍ଟନର ହେଲେ ମୋତେ ଖୁସି ଲାଗିବ, ମାନେ ଗୋଟେ ଅଲଗା କିଛି ଫିଲ୍ ଆସିଥିଲା ମୋତେ। ସେଥିପାଇଁ ମୁଁ ଫାଷ୍ଟ ହିଁ ପ୍ରପୋଜ କରିଥିଲି। ଆଉ ତାପରେ ତ କଣ୍ଟିନ୍ୟୁ ଚାଲିଲା ପରେ ରିଲେସନ୍ ଧୀରେ ଧୀରେ କେମିତି ଚେଷ୍ଟା କଲୁ, ନାଇଁ ଏ ଯେଉଁ ପ୍ରପୋଜଟି ହେଇଛି, ପାର୍ଟନର ଗର୍ଲଫ୍ରେଣ୍ଡ ବନେଇଛୁ, ସେ ଗର୍ଲଫ୍ରେଣ୍ଡକୁ କେମିତି ଲାଇଫ୍ ପାର୍ଟନର ବନେଇବା ପାଇଁ ସେଇଟା ଟିକେ ଗୋଟେ ଅଲଗା ପ୍ରକାର ଚେଷ୍ଟା ଚାଲିଲା, ତାପରେ ସଂଘର୍ଷ ଚାଲିଲା।
ମ୍ୟାଡ଼ାମ୍, ଧୀରେ ଧୀରେ ପ୍ରେମର ପରିଭାଷା ବଦଳୁଛି। ଆମେ ପାଳନ କରୁଛେ ପ୍ରେମ ସପ୍ତାହ। ଆପଣ ଏଇ ପ୍ରେମ ସପ୍ତାହକୁ କେମିତି ଦେଖନ୍ତି? ବା ଏଇ ଯେଉଁ ଆମେ କହିବା ଯେ ମାନେ ଯେଉଁ ଭାଲେଣ୍ଟାଇନ୍ ଡେ ରହୁଛି, ତାରି ଭିତରେ ଏଇ ରୋଜ୍ ଡେ ବା ଚକୋଲେଟ୍ ଡେ ଏଇ ଆରି ଭିତରେ ସୀମିତ ରହିବ ନା ଏ ଡେର ପ୍ରାସଙ୍ଗିକତା ଏଇ 7 ଦିନ ପରେ ଯେଉଁମାନେ ପ୍ରକୃତରେ ପ୍ରେମୀ ଯୁଗଳ ବା ଭଲ ପାଉଛନ୍ତି, ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତି, ସେମାନଙ୍କ ପାଇଁ ଏଇ 7 ଦିନ ଛାଡ଼ି ସବୁଦିନ ଭାଲେଣ୍ଟାଇନ୍ ଡେ ହେଇପାରେ ବା ସବୁଦିନ ରୋଜ୍ ଡେ ହେଇପାରେ? କ'ଣ କହିବେ ତାପରେ?
ହଁ, ଆପଣ ଠିକ୍ କଥା କହୁଛନ୍ତି। ମୋ ମତରେ ଯେଉଁଠି ପ୍ରେମ ଅଛି, ସେଠି ସବୁଦିନ ଭ୍ୟାଲେଣ୍ଟାଇନ୍ ଡେ ହେଇପାରେ। ଏଇ 7 ଦିନ କେବଳ ଭ୍ୟାଲେଣ୍ଟାଇନ୍ ଡେରେ ଯିବନି। ସବୁଦିନ ଯଦି ତମ ଭିତରେ ପ୍ରେମ ଅଛି, ଭଲ ପାଇବା ଅଛି, ସମ୍ମାନ ଅଛି, ସବୁକିଛି ଅଛି, ତାହେଲେ ସବୁଦିନ ହିଁ ଭ୍ୟାଲେଣ୍ଟାଇନ୍ ଡେ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ରହିବ, ଯେଉଁଠି ଭଲ ପାଇବା ଥାଏ, ସଂଘର୍ଷ ଥାଏ। ଆପଣଙ୍କୁ ଏଇ ଭଲ ପାଇବା ଭିତରେ ଯେହେତୁ ଗୋଟେ କାଷ୍ଟର ଇସ୍ୟୁ ମଧ୍ୟ ଥିଲା, ଏଥିପାଇଁ ସାରଙ୍କ ଘର ତରଫରୁ କେତେ ସହଯୋଗ ମିଳିଥିଲା ବା ଆପଣଙ୍କ ଘର ତରଫରୁ କ'ଣ ସମସ୍ୟାରେ ଆପଣ ସମ୍ମୁଖୀନ ହେଇଥିଲେ, କ'ଣ ସଂଘର୍ଷ କରିବାକୁ ପଡ଼ିଲା?
ପ୍ରଥମେ ତ ଘରେ କେହି ବି କାହାର ସପୋର୍ଟ କରନ୍ତିନି। ଲଭ୍ ମ୍ୟାରେଜକୁ ଆମ ସମାଜ ଏତେ ଗ୍ରହଣ କରେ ନାହିଁ। ଆମେ ଯେହେତୁ କାଷ୍ଟ ଅଲଗା ଅଛି, ଯେହେତୁ ମୁଁ ଖଣ୍ଡାୟତ ଆଣ୍ଡ ସେ ବ୍ରାହ୍ମଣ, ତ ସେଥିପାଇଁ ଆମ ଫ୍ୟାମିଲିରେ ବି ଫାଷ୍ଟ ସପୋର୍ଟ କରୁନଥିଲେ। ଆକ୍ଚୁଆଲି ସେ ପୁରୀର ପ୍ରପର୍ ରହୁଥିଲେ ପୁରୀ, ଆମ ଘରଟା ରହୁଛି ନିମାପଡ଼ା ବଳଙ୍ଗା। ତ ସେ ଆମ ଘର ଲୋକ ଭାବୁଥିଲେ କି ପୁରୀ ପିଲାମାନେ କିଛି ଗୋଟେ ଅଲଗା ଟାଇପ୍ର ହେଇଥିବେ, ଯେମିତିକି ଗୁଣ୍ଡାଗର୍ଦି ଏ ଟାଇପ୍ର ପୁରା ହେଇଥିବେ ପୁରୀ ପିଲା। ସେ ମିଶି ନଥିଲେ ଆଣ୍ଡ ଅଦରୱାଇଜ ଦେଖିବାକୁ ଗଲେ କାଷ୍ଟ ଅଲଗା। ଦେନ୍ ଯେତେବେଳେ ସେମାନେ ବୁଝିଲେ ଧୀରେ ଧୀରେ। ଆମେ ବହୁତ ଦିନ ଏଇଟା ଲଭ୍ଟା ଆମେ ଲୁଚେଇକି ହିଁ ରଖିଥିଲୁ ଘରେ। ଫନି ପରେ ଆମ ଘରେ ଧୀରେ ଧୀରେ ଜାଣିଲେ, ଗୋଟେ ପ୍ରୋବ୍ଲେମ ହେଲା। ଧୀରେ ଧୀରେ ତାପରେ କଥାବାର୍ତ୍ତା ହେଲା ପରେ, ଫ୍ୟାମିଲି ସହ ମିଶିଲା ପରେ ସମସ୍ତେ ଜାଣିଲେ କି ନାଇଁ, ହଁ, ଆଙ୍କ ଫ୍ୟାମିଲି ଏଇ ଟାଇପ୍ର, ଏତେ ଫ୍ରି ମାଇଣ୍ଡେଡ ଲୋକ ସମସ୍ତେ। ଯେତେବେଳେ କଥାବାର୍ତ୍ତା ହେଲେ, ମିଶିଲେ, ସେସବୁ ଦୂର ହେଲା। ଦେନ୍ ଧୀରେ ଧୀରେ ହେଲା ଆଉ।
ଯୋଉଠି ସଚ୍ଚା ଭଲ ପାଇବା ଥାଏ, ସଂଘର୍ଷର କଥା ଆସେ। ଆପଣ ଏଇ ଭଲ ପାଇବା ଭିତରେ ଯେମିତି ଦୀର୍ଘ ଆପଣ କହୁଛନ୍ତି 8-10 ବର୍ଷର ଭଲ ପାଇବାର ସଂଘର୍ଷ, ଏଇ ସଂଘର୍ଷର ଯାତ୍ରା ଭିତରେ ଆପଣଙ୍କ ପରିବାର ତରଫରୁ କିଛି ରେଷ୍ଟ୍ରିକ୍ସନ୍ ଆସିଥିଲା କି କେଉଁ ସଂଘର୍ଷ ପଥ ଦେଇ ଆପଣ ଗତି କରିଥିଲେ?
ହଁ, ରେଷ୍ଟ୍ରିକ୍ସନ୍ ତ ଆସିଥିଲା, କିନ୍ତୁ ଯେତେବେଳେ ମୁଁ ଫାଷ୍ଟ ତାକୁ ଭଲ ପାଇଥିଲି, ମାନେ ଦେଖିଥିଲି, ସେତେବେଳେ ମୁଁ ତା ଜାତି ଜାଣିନଥିଲି କି ତା ବିଷୟରେ କିଛି ଡିଟେଲ୍ସ ବି ଜାଣିନଥିଲି। ନାଇଁ, ସେ ଏ କାଷ୍ଟର କି କ'ଣ, ସେଗୁଡ଼ା କିଛି ଜାଣିନଥିଲି। ତ ଭଲ ପାଇବା ତ ହେଇଛି, ପ୍ରେମ ତ ହେଇଛି, ତା ମାନେ ନୁହଁ ଯେ ମୁଁ ଜାତି ଦେଖିକି ପଛେଇ ଯିବି କି ଆଗକୁ ବଢ଼ିବିନି, ସେଇଟା ବି ହେଇପାରିବନି। ତାପରେ ଭଲ ପାଇ ଯେଉଁ ଜାତି ଭେଦ ଏଇସବୁ ଜିନିଷ, ସେଇଟା ପୂର୍ବ କାଳରେ ବେଶୀ ଚାଲିଥିଲା। ଏବେ କିନ୍ତୁ ପିଲାଙ୍କର, ଲୋକଙ୍କର ମାଇଣ୍ଡ ଚେଞ୍ଜ ହେଲାଣି ଧୀରେ ଧୀରେ। ତ ସେ ଜିନିଷ ମାଇଣ୍ଡରେ ଆମର କିଛି ନଥିଲା। ମୁଁ ଭଲ ପାଇଛି ଆଉ ତାକୁ କେମିତି ମୋ ଜୀବନ ସାଥୀ କରିବି, ଏଇଟା ମୁଁ ସେଇଟା ଷ୍ଟାର୍ଟିଂରୁ ହିଁ ମାଇଣ୍ଡ ରଖିଦେଇଥିଲି। ସେତେବେଳେ ଆମ ଘରେ ତ ଯେତେବେଳେ ଫାର୍ଷ୍ଟ ଟାଇମ୍ ଶୁଣିଲେ ନାଇଁ ଏମିତି ଅଦର କାଷ୍ଟ, ଆମ ଘରେ ଜାଣିଲା ପରେ ଟିକେ ନା ମାଇଣ୍ଡରେ ନର୍ମାଲି ଥିଲା। କିନ୍ତୁ ଆମର କିଛିଟା ରିଲେଟିଭ୍ ଥିଲେ ଯେଉଁମାନେ କି ଟିକେ ନା ନେଗେଟିଭ୍ ତାଙ୍କ ମୁଣ୍ଡରେ ଭର୍ତ୍ତି କଲେ, ନା ଏଇଟା ସେଠି ମ୍ୟାରେଜ୍ କରନି, ପ୍ରୋବ୍ଲେମ୍ ହେବ, ଇଏ ହେବ, ସିଏ ହେବ। କିନ୍ତୁ ମୁଁ ଘରେ ପୁରା ଯେମିତି ପୁରା ଷ୍ଟ୍ରିକ୍ଟରେ ଥିଲି, ଯଦି ବାହା ହେବି ତ ଏଇ ଝିଅକୁ ହିଁ ବାହା ହେବି।
ମୋ ମତରେ ଦେଖ, ଭଗବାନ ପ୍ରେମକୁ ଗୋଟେ ଶ୍ରେଷ୍ଠ ଆଖ୍ୟା ଦେଇଛନ୍ତି। ପ୍ରେମ ସବୁଠୁ ବଡ, ବାକି ସବୁ ଦୁନିଆରେ କିଛି ନାହିଁ। ପ୍ରେମ ମିନ୍ସ ନୁହେଁ ଯେ ଗୋଟେ ଝିଅ ଆଉ ଗୋଟେ ପୁଅ ଭଲ ପାଇବା। ପ୍ରେମ ମିନ୍ସ ବାପା ମାଙ୍କ ଭଲ ପାଇବା, ଏଭ୍ରି ଚିଜ, ସବୁ ଜିନିଷକୁ ଆମେ ଭଲ ପାଇବା ଦରକାର। ଭାଇ ଭଉଣୀର ପ୍ରେମ ଅଲଗା, ବାପା ମାଙ୍କ ପ୍ରେମ ଅଲଗା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଲଗା, ପ୍ରେମିକା ପ୍ରେମିକର ସମ୍ପର୍କ ଅଲଗା। ସବୁ ସମ୍ପର୍କର ଗୋଟେ ଭିନ୍ନ ଭିନ୍ନ ଅଲଗା ଅଲଗା ପାର୍ଟ ଥାଏ, ସବୁ ଜିନିଷରେ ଅଲଗା ଅଲଗା ଅଛି। ତ ପ୍ରେମ ସବୁଠୁ ଶ୍ରେଷ୍ଠ, ବାକି ସେଟା ଆଉ କିଏ କଣ ଭାବିଲା ସେଥିରେ ମୁଁ କିଛି କହିପାରିବିନି।
ନିଶ୍ଚିତ ଭାବରେ ଗୋଟେ କିଛି ଦିନ ପୂର୍ବରୁ ଯଦି କହିବା, ସୋସିଆଲ ମିଡ଼ିଆରେ ସବୁବେଳେ ଚର୍ଚ୍ଚା ହୁଏ, କାରଣ ଆପଣ ମଧ୍ୟ ସୋସିଆଲ ମିଡ଼ିଆରେ ସବୁଠାରୁ ଆକ୍ଟିଭ ରହିଛନ୍ତି। କିଛି ଦିନ ପୂର୍ବରୁ ଆମେ ଯଦି କହିବା, ଗୋଟେ ବିବାଦ ହେଇଥିଲା, ଗୋଟେ ତୁବି ତୋଫାନ ହେଇଥିଲା ଯେ ପ୍ରେମିକ ପ୍ରେମିକାଙ୍କୁ ଶ୍ରୀମନ୍ଦିରକୁ ଯିବା ପାଇଁ ବାରଣ କରାଯାଏ ବା ପ୍ରେମିକ ପ୍ରେମିକା ବିବାହ ପୂର୍ବରୁ ଶ୍ରୀମନ୍ଦିରକୁ ଯିବାଟା ଅନୁଚିତ। ଏ କଥା ଉପରେ ଆପଣ କ'ଣ ଟିପ୍ପଣୀ ରଖିବେ?
ଇଏ କଥା ଉପରେ ମୁଁ ଅଲରେଡ଼ି ବହୁତ ଥର କହିସାରିଛି। ମୁଁ ବହୁତ ଥର ଏଇ କଥା କହିସାରିଛି କି ଜଗନ୍ନାଥ ମନ୍ଦିର ଗଲେ କୋଉ ପ୍ରେମିକା ଆଉ ପ୍ରେମୀଙ୍କର ରିଲେସନସିପ୍ ଭାଙ୍ଗେନି। ଭଗବାନ କେବେ ବି କାହାର ଭଲ ପାଇବା ଭାଙ୍ଗନ୍ତି ନାହିଁ, କାହିଁକି ନା ସେ ନିଜେ ହିଁ ପ୍ରେମର ସୃଷ୍ଟିକର୍ତ୍ତା। ତ ସେ କେମିତି ଆଉ କାହାର ପ୍ରେମ ଭାଙ୍ଗିଦେବେ? ଯୋଉମାନେ ଏଇ ଭୁଲ ପ୍ରଥା କାଢୁଛନ୍ତି, ଏଇଟା ବିଲକୁଲ ବି ଭୁଲ। ମୁଁ ବହୁତ ଥର ଯାଇଛି, ମୋ ପ୍ରେମ ଟାଇମରେ ଜଗନ୍ନାଥ ମନ୍ଦିର ବହୁତ ଥର ଯାଇଛି।
ଭଲ ପାଇବାରେ ସହଯୋଗ ଓ ବୁଝାମଣାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଥାଏ। ଏନେଇ କ'ଣ କହିବେ ସାର୍, ମତାମତ ଦେବେ?
ବହୁତ, ମାନେ ଏଇଟା ଯେଉଁ କହିଲେ ଅଣ୍ଡରଷ୍ଟାଣ୍ଡିଂଟା, ସେଇଟା ବହୁତ ରହିବା ଦରକାର। କାହିଁକି ନା ଯଦି ଭଲ ପାଇବାଟା ଏମିତି ନୁହଁ ଯେ ଖାଲି ଭଲ ପାଇଗଲେ ହେଇଯିବ। ଯଦି ଦୁଇ ଜଣ ଭିତରେ କେତେବେଳେ ଝଗଡ଼ା ହେଉଛି କି ମାନେ ମତଭେଦ, ଯେମିତି କଥାବାର୍ତ୍ତାରେ କିଛି ଏପଟ ସେପଟ ହେଉଛି, ଯଦି ଝଗଡ଼ା ହେଲା, ଯଦି ଜଣେ ରାଗିଛି, ତା ଅପୋଜିଟ୍ ଯିଏ ଥିବ ସିଏ ତାଙ୍କୁ ବୁଝେଇବାକୁ ପଡ଼ିବ କି ନହେଲେ ନିଜ ଆଡ଼ୁ ସାଇଲେଣ୍ଟ ରହିବାକୁ ପଡ଼ିବ। ତା ମାନେ ନୁହଁ ଯେ ମୁଁ ଯଦି ଭଲ ପାଇଛି, ମୁଁ ଇଗୋରେ ରହିବି, ନାଇଁ ତୁ ମୋତେ ବୁଝାନା କି କିଛି କହନା, ସେ ହେବ ନାହିଁ। ତେଣୁକରି ଦୁଇ ଜଣଙ୍କୁ ଏଠି ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ, ତାହେଲେ ଯାଇକି ଲଭ୍ଟା ସକ୍ସେସ୍ ହେବ ଆଉ ଆଗକୁ ବଢ଼ିପାରିବ।
ପ୍ରେମୀ ଯୁଗଳ ମାନେ ବହୁତ ଥର ନିଜକୁ ମାନେ ମୋବାଇଲରେ ମଧ୍ୟ ଅନେକ ଥର ବ୍ଲକ୍ କରନ୍ତି, ଅନବ୍ଲକ୍ କରନ୍ତି, ଏସବୁ ଘଟଣା ମଧ୍ୟ ରହିଛି। ଆପଣ ମଧ୍ୟ କୁହନ୍ତି ଯେ 100 ଥର, 1000 ଥର ମଧ୍ୟ ଉଭୟ ଉଭୟଙ୍କୁ ବ୍ଲକ୍ କରିଛନ୍ତି। ସେ କଥା ଟିକେ କହିବେ ମ୍ୟାଡ଼ାମ?
ହଁ, ବହୁତ ଥର। ଏବେ ବି ମୁଁ ଏବେ କାଲି ପରଦିନ ଭାବୁଥିଲି ବ୍ଲକ୍ କରିଦେବି ବୋଲି।
ବାହାଘର ପରେ?
ବ୍ଲକ୍ କରି କିଛି ଲାଭ ବି ନାହିଁ।
ତାପରେ ଭାବିଲି ବ୍ଲକ୍ କରି କଣ ଲାଭ, ଏବେ ତ ବାହାଘର ହେଇଗଲାଣି।
କୁହନ୍ତୁ।
ନାଇଁ, ଏଇଟା ହୁଏ, ଯୋଉଠି ଭଲ ପାଇବା ସେଠି ଝଗଡ଼ା, ଝଗଡ଼ା ନାହିଁ ମାନେ ଭଲ ପାଇବା ନାହିଁ। ଆଣ୍ଡ ଝଗଡ଼ା ପରେ ଯୋଉ ଭଲ ପାଇବାଟା ଆସେ, ସେଟା ପୁରା ଅଲଗା ପ୍ରକାର ଭଲ ପାଇବା। ସେ ଫିଲିଙ୍ଗସ୍ ଯିଏ ପାଇଥିବ ସେ ହିଁ ଜାଣିଥିବେ, ସମସ୍ତେ ଜାଣିନଥିବେ। I think ଯିଏ ରିଅଲ ଲଭ୍ କରିଥିବ ସେ ଫିଲିଙ୍ଗସ୍ ପାଇପାରିବ। ବାକି ଯୋଉମାନେ ଫେକ୍ କରିଥିବେ, ଆଜି ଏଠି କାଲି ସେଠି, ସେମାନେ ତ ଜାଣିପାରିବେନି ଅବଭିୟସଲି। ଆଣ୍ଡ ଯୋଉଠି ଭଲ ପାଇବା ସେଠି ଝଗଡ଼ା। ସେଇଟା ତ ଭାଇ ଦେଖ, ଆମର ତ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଲକ୍ଷ୍ମୀ ବହୁତ ଝଗଡ଼ା କରୁଛନ୍ତି। ଜଗନ୍ନାଥ ନ ନେଇକି ଗଲେ ଲକ୍ଷ୍ମୀଙ୍କୁ ବଡ଼ଦାଣ୍ଡକୁ ବୁଲିବାକୁ। ତ ଆମେ ତ ମଣିଷ, ତାଙ୍କଠାରୁ ସୃଷ୍ଟି, ତ ଅବଭିୟସଲି ଏଇ ଜିନିଷ ରହିବ। ଝଗଡ଼ା ଯୋଉଠି ନାହିଁ ସେଠି ଭଲ ପାଇବା ନାହିଁ, ଭଲ ପାଇବା ଯୋଉଠି ଅଛି ସେଠି ଝଗଡ଼ା ନିଶ୍ଚୟ ଅଛି।
ଯେତେବେଳେ ଭଲ ପାଇବା ସଫଳ ନୁହେଁ, ସେଠି ସମସ୍ୟା ଆସେ ବା ଉଭୟଙ୍କର ତ୍ରୁଟି ବିଚ୍ୟୁତି ସାମ୍ନାକୁ ପଳେଇ ଆସେ ଆଉ ସେତେବେଳେ ଭୁଲ ବୁଝାମଣା ହୁଏ। ଉଭୟ ବେଳେବେଳେ କୁହାଯାଏ ଭଲ ପାଇବାରେ ପ୍ରତିଶୋଧ ପରାୟଣତା ମଧ୍ୟ ଆସିଯାଏ ଏବଂ ଅନେକ କଥା ମଧ୍ୟ ତା ଭିତରେ ପଶି ଆସି ତୃତୀୟ ବ୍ୟକ୍ତି ମଧ୍ୟ ପଶନ୍ତି, ଅନେକ ଝଗଡ଼ା ହୁଏ ଏବଂ ଉଭୟକୁ ଭୁଲ ବୁଝନ୍ତି, ସମ୍ପର୍କ ତୁଟେ। ଏ ନେଇ କ'ଣ କହିବେ ସାର୍?
ନାଇଁ, ଏଇଟା ତ ଏବେକାର ଜେନେରେସନରେ ଏଇଟା ବହୁତ ଦେଖାଯାଉଛି, ଆଉ ବେଶୀ ଯୋଉଟାକି ସୋସିଆଲ ମିଡ଼ିଆ ଦ୍ୱାରା ହିଁ ହେଉଛି ପ୍ରୋବ୍ଲେମ୍। ତ ମୋର କହିବା ହିସାବରେ ଯଦି ମାନେ ସେ ଜାଗାରେ ଯଦି ଏବେ ଯେମିତି ସୋସିଆଲ ମିଡ଼ିଆ ଟିକେ ନା କ'ଣ ହେଲା ଯେ ମାନେ ଆକ୍ଚୁଆଲି ଯେ ପ୍ରକୃତ ଭଲ ପାଉଥିବ, ସେ କେବେ ହେଲେ ଚିନ୍ତା କରିବନି ଯେ ତାର ଯେ ପାର୍ଟନର ଥିବ ତାକୁ ମାନେ ବାହାରେ ବଦନାମ କରିବା ପାଇଁ କି ତା ବିରୁଦ୍ଧରେ ଗପିବା ପାଇଁ, ଏସବୁ କେବେ ସେ ଚେଷ୍ଟା କରିବନି। ଭଲ ପାଇବାର ମାନେ ହେଲା ସାକ୍ରିଫାଇସ୍। ମାନେ ଯିଏ ପ୍ରକୃତ ଭଲ ପାଇଥିବ ସେ ସାକ୍ରିଫାଇସ୍ କରିବ ସବୁବେଳେ। ନା ମୁଁ ଯଦି ଭଲ ପାଇଛି, ଇଏ ମୋତେ ଛାଡ଼ିଦେଲା, ତ ମୁଁ ତାକୁ ଯାଇ ବଦନାମ କରିବି ବାହାରେ, ଏଇଟା ନୁହଁ, ଠିକ୍ ନୁହଁ। କିନ୍ତୁ ଯଦି ଟ୍ରୁ ଲଭ୍ କରିଛ ତାହେଲେ ସାକ୍ରିଫାଇସ୍ ଠିକ୍ ଅଛି, ସେ ଯୋଉଠି ବି ରହିଲା ଖୁସିରେ ରହୁ, ଆଉ ମୁଁ ଯେମିତି ହେଲେ ବି ମୁଁ ତ ଚଳିଯିବି, ତା ବିନା ହଉ ନା କାହିଁ, ମୁଁ ଯଦି ଭଲ ପାଇଛି ମୁଁ ଯେମିତି ବି ଆଡ଼ଜଷ୍ଟ କରି ରହିବି। ସାକ୍ରିଫାଇସ୍ଟା ହେଉଛି ଭଲ ପାଇବାର ମାନେ ମୂଳ ମନ୍ତ୍ର।
ବର୍ତ୍ତମାନ ଦେଖାହେଉଛି ଯୁବପିଢ଼ିଙ୍କ ଭିତରେ ଭଲ ପାଇବା ତିଷ୍ଠୁନି। କୋଉଠି ରହୁଛି ସମସ୍ୟା? ବୁଝାମଣାରେ କାହିଁକି ରହୁଛି ତ୍ରୁଟି ବିଚ୍ୟୁତି? କ'ଣ କହିବେ ମ୍ୟାଡ଼ାମ୍?
ଆଉ ଦେଖ, ସମସ୍ତଙ୍କର ତ ମାଇଣ୍ଡ ସମାନ ନଥାଏ। ମାନେ 100କେ 5% ଧର ଲଭ୍ ସକ୍ସେସ୍ ହେଉଛି, ବାକି 95 ସକ୍ସେସ୍ ହଉନାହିଁ। ତେଣୁ ସେଟା ଆଜିକା ଡେଟ୍ରେ ଯୋଉ ପିଲାଙ୍କ ମାଇଣ୍ଡରେ ଏଇଟା ରହୁଛି କି ନାଇଁ, ଆମେ ଗୋଟେ ଗାର୍ଲଫ୍ରେଣ୍ଡ କରିବା, କାଲିକି ବୟଫ୍ରେଣ୍ଡ ଗୋଟେ କଲେ ଆଉ ଗୋଟେ ନେକ୍ସଟ ଡେ ଚେଞ୍ଜ କରିଦେବା, ଏଇଟା ତାଙ୍କ ମେଣ୍ଟାଲିଟିରେ ରହି ଆସିଛି। ମାନେ ଯୋଉଟା ଯିଏ ଦେଖିଲା, ସଙ୍ଗତ ଅସ୍ତ୍ର ଯୋଉ କୁହନ୍ତି, କୁସଙ୍ଗ ସହିତ ପଡ଼ିଲେ କୁସଙ୍ଗ, ସୁସଙ୍ଗ ପଡ଼ିଲେ ସହିତ ରହିଲେ ସୁସଙ୍ଗ। ଯିଏ ଯୋଉ ମାହୋଲରେ ରହିବ ତାକୁ ସେଇ ଟାଇପର ମାଇଣ୍ଡଟା ତାର ସେଇ ଟାଇପର ହେଇଯାଏ। ଆଜିକାଲି ଜେନେରେସନରେ ଏଇଟା ମାଇଣ୍ଡ ହେଇଗଲାନି ଯେ ଲଭଟା ଗୋଟେ ଖେଳ ଘର ଭଳିଆ, ମାନେ ଲଭକୁ ଆଉ କେହି ସିରିୟସ ନଉନାହାନ୍ତି। ମାନେ ଲଭ୍ କରିବି, ଆ ସହିତ କନଷ୍ଟାଣ୍ଟ ରହିବି, ମାନେ ଟିକେ କିଛି ବି ପ୍ରୋବ୍ଲେମ ହେଇଯାଉଛି, ବ୍ରେକଅପ୍ କରିଦଉଛନ୍ତି। ମାନେ ସହିବା ଶକ୍ତି ଆଉ ନାହିଁ। ଧର ଗାର୍ଲଫ୍ରେଣ୍ଡ ରାଗିଗଲା, ବୁଝେଇବା କି ମାନେ ସେଇଟା ଥାଏ ଯେ ଝିଅ ମାନେ ରାଗନ୍ତି।
ସେ ପ୍ରେମିକାର ସମ୍ପର୍କ ହଉ ବା ସ୍ତ୍ରୀର ସମ୍ପର୍କ, ସମ୍ପର୍କକୁ ଗୁରୁତ୍ୱ କେହି ଦଉନାହାନ୍ତି।
ବାସ୍। ଗୁରୁତ୍ୱ ଦଉନାହାନ୍ତି। ସେଇଟା ହିଁ ମେନ୍ ଇସ୍ୟୁ ରହୁଛି ଆଜିକା ଡେଟ୍ରେ। ମାନେ ଇଗୋରେ ସମସ୍ତେ ରହିଯାଉଛନ୍ତି ଯେ ଇଗୋଟା ମେନ୍ ପଏଣ୍ଟ, ଯେ ଇଏ କ'ଣ କହିଦେଲା ମତେ, କାହିଁ କହିଲା, ତ ସେଇଟା ନାହିଁ। ଲଭ୍ରେ ସାକ୍ରିଫାଇସ୍ ନାହିଁ କି ମାନେ ଗୋଟେ ମାନେ ସିଏ କହିଦେଇଛନ୍ତି ତ ଠିକ୍ ଅଛି, ଛାଡ଼ିଦିଅ, ଏତେ ଆଉ ଧରିବାନି କି ସେ ନାହିଁ, ଧରିକି ରଖିକି ପୁରା ଜିଦ୍ଦିରେ ରହିକି ରିଲେସନକୁ ଭାଙ୍ଗି ଦଉଛନ୍ତି। ଆଉ ମାନେ ଏହା ଛାଡ଼, ଇଏ ଗଲେ କ'ଣ ଅଛି, ଆଉ ଗୋଟେ ତ ମତେ ମିଳିଯିବ ନା, ଏଇ ଟାଇପ୍ର ମାଇଣ୍ଡ ରହୁଛି ଲୋକଙ୍କର।
ଚାଲିଛି ପ୍ରେମ ସପ୍ତାହ। ସାର୍, କ'ଣ ରହିଛି ଯୋଜନା? କୋଉଠି ନେବେ ବୁଲିବା ପାଇଁ ଏବଂ ମ୍ୟାଡ଼ାମ୍ ପାଇଁ କ'ଣ ଗିଫ୍ଟ ରହିଛି, କ'ଣ ସରପ୍ରାଇଜ୍?
ବୁଲେଇବା ପାଇଁ ତ ବିଫୋର୍ ମ୍ୟାରେଜରୁ ଆମେ ମାନେ ଡିସ୍କସନ୍ କରିଥିଲୁ ଯିବୁ ବୋଲି ବୁଲିବା ପାଇଁ। କିନ୍ତୁ ଇଏ ଗୋଟେ ଏମିତି ପିଲା, ମାନେ କେବେ ହେଲେ ମୋର ମାନେ ଏକ୍ସଟ୍ରା ଗୋଟେ ଜିନିଷ ମୋର ଖର୍ଚ୍ଚ କେବେ ମାନେ ଟିକେ ଅଧିକା ମୋତେ କରାଏନି। ସବୁବେଳେ ଚେଷ୍ଟା କରିବ ନାଇଁ ତମର କମ୍ ଖର୍ଚ୍ଚ ହଉ। କେବେ ବି ମୋତେ ଗୋଟେ ଅଧିକା ଖର୍ଚ୍ଚ କୋଉଠି କରେନି ସେ। ତାପରେ କଥାବାର୍ତ୍ତା ହେଲୁ, ଯେତେବେଳେ କଥାବାର୍ତ୍ତା ହେଲା ପରେ ମ୍ୟାରେଜ୍ ହବ ତ ବାହାଘରରେ ଖର୍ଚ୍ଚ ବାର୍ଚ୍ଚ ବହୁତ ହବ, ଆମେ ସାଙ୍ଗେ ସାଙ୍ଗେ ଯିବାନି, ଟିକେ ପ୍ଲାନ୍ ଟିକେ ଲେଟ୍ କରି କରିବା, ଆଉ ଯଦି ଯିବା ଭଲ ଜାଗା ଯିବା, ସେ ପ୍ଲାନ୍ଟା ଅଛି। ତେଣୁକରି ଏବେ ସେଇଟା ତ କହିବୁନି, ଆଗୁଆ କହିଲେ ସବୁ ଜିନିଷ success ହୁଏନି, ରିଭିଲ୍ କରିବୁନି, ସେଇଟା ସିକ୍ରେଟ୍ ରଖିଛୁ।
ଏବେ reveal କରିହବନି।
କିନ୍ତୁ ବହୁତ ଜଲ୍ଦି ଜାଣିବେ ସମସ୍ତେ କୁଆଡ଼େ ଯିବୁ।
ବର୍ତ୍ତମାନ ସମୟରେ ଭଲ ପାଇବା ବୁଝାମଣା ଭିତରେ ତାରତମ୍ୟତା ରହୁଛି, ସମସ୍ୟା ରହୁଛି, ତ୍ରୁଟି ବିଚ୍ୟୁତି ମଧ୍ୟ ରହୁଛି। କ'ଣ କହିବେ, କ'ଣ ପରାମର୍ଶ ଦେବେ, ଯେମିତି ଦୀର୍ଘ ଦିନ ଧରି ଯେଉଁ ସମ୍ପର୍କ ତିଷ୍ଠି ରହୁନାହିଁ, ତାଙ୍କୁ କ'ଣ କହିବେ?
ସେଟା ତାଙ୍କ ମାଇଣ୍ଡ ଉପରେ ଡିପେଣ୍ଡ କରେ, ସିଏ ତାଙ୍କ ଭଲ ପାଇବାକୁ କେମିତି ଭଲ ପାଉଛନ୍ତି। ସେ ଟାଇମ୍ ପାସ୍ ୱେରେ ନେଉଛନ୍ତି ନା ମାନେ ଲାଇଫ୍ ଟାଇମ୍ ହିସାବରେ ନେଉଛନ୍ତି, ତ ସେଟା ତାଙ୍କ ମାଇଣ୍ଡ ଉପରେ ଡିପେଣ୍ଡ କରେ ସେ କେମିତି ତାଙ୍କ ଲଭ୍କୁ କେଉଁ ୱେରେ ନେବେ। ଯଦି ସେ ଟ୍ରୁ ଲଭ୍ କରିଥିବେ, ଜଣଙ୍କ ସହ ଲାଇଫ୍ ଟାଇମ୍ ବିତେଇବା ପାଇଁ ଚାହୁଁଥିବେ, ଦେନ୍ ସେଇଟା ଲଙ୍ଗ୍ ଟର୍ମ ପାଇଁ ଚାଲିବ। ଆଣ୍ଡ ଯଦି ଧୈର୍ଯ୍ୟ ତାଙ୍କ ଭିତରେ ସେତିକି ଥିବ, ସେ ଲଭ୍ ସକ୍ସେସ୍ ହେବ। ଆଉ ଯଦି ଧୈର୍ଯ୍ୟ ନାହିଁ, ସେ ଲଭ୍ ବେଶୀ ଦିନ ଯିବନି, ଟାଇମ୍ ପାସ୍ ଲଭ୍ରେ ରହିଯିବ। ଆଣ୍ଡ କିଛି ନା କିଛି ବାହାନା କରିକି ସେ ଲଭ୍ରୁ ସେ ସାଇଡ଼୍ ହେଇଯିବେ। ଫ୍ୟାମିଲିର ବାହାନା ଦିଅନ୍ତି, ବାବା ମାଆଙ୍କ ବାହାନା ଦିଅନ୍ତି, ସବୁ କିଛି ବାହାନା ଦେଇକି ତମଠାରୁ ସାଇଡ଼୍ ହେବା ପାଇଁ ଚାହାନ୍ତି। ଆକ୍ଚୁଆଲି ରିଅଲରେ ସେମାନେ ଲଭ୍ ହିଁ କରିନଥାନ୍ତି, ସେମାନେ ତମ ସହ ଟାଇମ୍ ପାସ୍ କରିବାକୁ ଆସିଛନ୍ତି। ଟାଇମ୍ ପାସ୍ ସରିଗଲା ତ ସେ ଆମ ଘରେ ରାଜି ହଉନାହାନ୍ତି, ଘରେ ରାଜି ହଉନାହାନ୍ତି। କ'ଣ ଘରେ ଜାଣିନଥିଲା ତମ ଘରେ ରାଜି ହେବେନି? ଆଜି ଜାଣିଲ, ଏତେ ଦିନ କରୁଥିଲ କ'ଣ? ତ ତମେ ତମ ଘରଟା କେମିତି ତମେ ବେଟର ଜାଣିଛ। ମୋ ଘରେ ମୁଁ କେମିତି କନଭିନ୍ସ କରିପାରିବି? ମୁଁ ଜାଣିଛି ମୋ ଘର ଲୋକ କେମିତି, ମୁଁ କ'ଣ କଲେ ସେ ରାଜି ହେବେ। ବାକି ତମେ ଜିଦ୍ଦି ଧରିକି ରଖ ଯେ ନାଇଁ, ମୁଁ ଆକୁ ହିଁ ବାହା ହେବି, ନାଇଁ ତ ନାଇଁ, ହେବି ନାହିଁ, ଆଉ ସେମିତି କୁଆଁରୀ ରହିବି ନହେଲେ ଘର ଛାଡ଼ି ଯିବି।
ଆଉ ଏଇଟା ବୋଥ ସାଇଡରୁ ରହିବା ଦରକାର।
ହଁ, ବାସ୍, both side ସେଇଟା ହିଁ ତ କହୁଛି ମୁଁ, ଆଉ କୋଉଟା କହୁଛି?
ଯଦି ଗୋଟେ side ରହିଲା, ପ୍ରୋବ୍ଲେମ ହବ।
ଯାହା ମନରେ ଷ୍ଟ୍ରଙ୍ଗ ଡିସିସନ ଅଛି, ମୁଁ ଆକୁ ହିଁ ବାହା ହେବି, ଦି ଜଣଙ୍କ ଭିତରେ ଅଛି, ତାହେଲେ ସେ ଲଭ୍ ସକ୍ସେସ୍ ହବ। ତ ଆମେ ବି ଷ୍ଟ୍ରଗଲ କରିକି ଏ ଜାଗାରେ ପହଞ୍ଚିଛୁ, ଆହୁରି ଆଗକୁ ବି ଯିବୁ। ଷ୍ଟ୍ରଗଲ ବି ଆମ ଲାଇଫରେ ବହୁତ ସାରା ଚାଲିଛି। ଦି ଜଣ ସେମ୍ ଏଜ୍, ସେମ୍ କ୍ଲାସମେଟ୍, ସବୁ କିଛି। ତ ନାଇଁ କି ସେ ମୋଠୁ ବଡ଼, ସେ ବହୁତ ସାରା ଇନକମ୍ କରୁଛନ୍ତି କି ମୁଁ, ସେମିତି କିଛି ନାହିଁ, ଆମେ ଦି ଜଣ ସମାନ। ତ ଫିର୍ ବି ଆମେ ଚାଲିଛୁ ନା ଚାଲିନୁ? ଜୀବନରେ ଦୁଃଖ ଆସିବ, ସୁଖ ଆସିବ, ଆମକୁ ତାକୁ ମ୍ୟାନେଜ କରିକି ଚାଲିବାର ଅଛି, ଦି ଜଣ ଦି ଜଣଙ୍କୁ ବୁଝିବାର ଅଛି ଆଣ୍ଡ ବାସ୍ ଦି ଜଣଙ୍କ ଭିତରେ ଭଲ ପାଇବା ଷ୍ଟ୍ରଙ୍ଗ ରହିବା ଦରକାର।
ଯେଉଁମାନେ ପରିବାର ବାହାନା ଦେଖି, ଉଭୟ ତରଫରୁ ସପୋର୍ଟ ରହୁନି, ପରିବାର ବାହାନା ଦେଖି ଖସି ଯାଉଛନ୍ତି, କେମିତି ଜାଣିପାରିବେ ଆପଣ ମିଛ ଭଲ ପାଇବା କୋଉଟା, ସତ ଭଲ ପାଇବା କୋଉଟା?
ନାଇଁ, ଜାଣିବାଟା ତ କାହା ମନ କଥା ତ ଆମେ ଜାଣିପାରିବାନି, କିନ୍ତୁ ଯେଉଁମାନେ ବି ଯାହାକୁ ବି ଭଲ ପାଉଛନ୍ତି ତାଙ୍କୁ କିଛିଟା ପରୀକ୍ଷା କରିବା ନିହାତି ଦରକାର।
ଯଦି ସେମାନେ ସେ ପରୀକ୍ଷାରେ ସଫଳ ହେଲେ, ତାହେଲେ ସେମାନଙ୍କ ସହିତ ରିଲେସନ୍ ରଖିକି ଆଗକୁ ବଢ଼ିବା। ଆଉ ଆଜିକାଲି ରିଲେସନରେ କ'ଣ ହେଉଛି, 2 ଦିନ 3 ଦିନ କଥା ହେଇଗଲେ ତାଙ୍କ ସହିତ ଟିକେ ବୁଲିବାକୁ ପଳେଇବା, ଏସବୁ ଜିନିଷଟା ଠିକ୍ ନୁହଁ। କିଛି ଦିନ ତାଙ୍କ ସହିତ ରୁହ, ସେ ପିଲା ତମକୁ କେତେ ଟ୍ରଷ୍ଟ କରୁଛି, ତମ କେତେ ତମ କଥାକୁ ଶୁଣୁଛି, ମାନେ ତମ ପାଇଁ ସେ ଡିସିସନ୍ ନେଇପାରୁଛି କି ନାହିଁ, ଏସବୁ ଜିନିଷ ଦେଖିଲା ପରେ ଯାଇକି ଆଗକୁ ବଢ଼ିବାଟା ଠିକ୍। ଆଉ ଯଦି ତରତର ହେଇକି ତମେ ଯଦି ଭୁଲ ଭାଲ ଡିସିସନ୍ ନେଲ, ତାହେଲେ ତମେ ହିଁ ଫସିବ। ତେଣୁକରି ଏଇ ଜିନିଷ ଜାଣିବା ଦରକାର।
ନିଶ୍ଚିତ ଭାବରେ ଭଲ ପାଇବାରେ ତ୍ୟାଗର ପରିଭାଷା କିଛି ଅଛି କି ମ୍ୟାଡ଼ାମ୍?
ବହୁତ କିଛି ଅଛି। ଭଲ ପାଇବା ଯୋଉଠି, ତ୍ୟାଗ ହିଁ ସେଇଠି। ସେଥିପାଇଁ ତ ରାଧାକୃଷ୍ଣ ଆମ ଆଗରେ ବେଷ୍ଟ ଏକ୍ଜାମ୍ପଲ୍। ଯଦି ଭଲ ପାଇବାର ମିନ୍ସ ତ୍ୟାଗ ହିଁ ନଥାନ୍ତା, ତାହେଲେ ରାଧା ଆଉ କୃଷ୍ଣ କ'ଣ ଅଲଗା ହେଇଥାନ୍ତେ? ସବୁବେଳେ ଭଲ ପାଇବାକୁ ତ୍ୟାଗର ଆଖ୍ୟା ଦିଆଯାଇଛି। ଯୋଉଠି ତ ଲଭ୍ ସକ୍ସେସ୍ ହେଇଯାଉଛି ସେଇଟା ଅଲଗା କଥା, ବଟ୍ ଯୋଉଠି ହଉନି ସେଠି ଆମେ ତ୍ୟାଗ ହିସାବରେ ଛାଡ଼ିପାରିବା। ଭାଇ, ମୋ ତମ ଖୁସିରେ ମୋ ଖୁସି, ଆଣ୍ଡ ମୁଁ କେବେ ବି ମୋ ପାର୍ଟନର ଆଖିରେ ଦୁଃଖ ଦେଇପାରିବିନି। ସେଇଟା ହିଁ ଟ୍ରୁ ଲଭ୍। ଆଉ ବ୍ଲେମ୍ କରିଦେବା, ଏଇଟା କ'ଣ ଲଭ୍? ଏଇଟା ହେଲା ଟାଇମ୍ ପାସ୍ ଲଭ୍।
ସବୁ ଯୋଡ଼ି ସଫଳ ହୁଏନି। କୁହାଯାଏ ପ୍ରେମିକାରୁ ପତ୍ନୀ ହେବା ବହୁତ କଷ୍ଟକର ବା ସବୁ ସଫଳ ଯୋଡ଼ି ପ୍ରେମିକାରୁ ପତ୍ନୀ ହୁଅନ୍ତି ନାହିଁ। କ'ଣ କହିବେ ଏ ଉପରେ ମ୍ୟାଡ଼ାମ୍?
ସେଇଟା ତ ଠିକ୍ କଥା। ପ୍ରେମିକାରୁ ପତ୍ନୀ ହେବା ବହୁତ ମାନେ ସହଜ ନୁହେଁ ଏତେଟା। ସେଇଟା ଭଗବାନଙ୍କ ଆଶୀର୍ବାଦ ରହିବା ଦରକାର ଆଣ୍ଡ ନିଜ ଉପରେ ବିଶ୍ୱାସ ରହିବା ଦରକାର। ଦି ଜଣ ଦି ଜଣଙ୍କ ପ୍ରତି ଲୟାଲ ରହିବା ଦରକାର। ତମ ଭିତରେ ବଣ୍ଡିଙ୍ଗ ସେତିକି ଷ୍ଟ୍ରଙ୍ଗ ରହିବା ଦରକାର। ତାହେଲେ ଯାଇ ତମ ଲଭ୍ ସକ୍ସେସ୍ ହେବ ଆଣ୍ଡ ପ୍ରେମିକାରୁ ତମେ ପତ୍ନୀ ହେଇପାରିବ।
ସାର୍ଙ୍କୁ ପ୍ରଶ୍ନ ରହିବ ଯେ ଏ ସମ୍ପର୍କକୁ ଆପଣ ଗୁରୁତ୍ୱ ଦେଇଛନ୍ତି, ପ୍ରେମିକାରୁ ମ୍ୟାଡ଼ାମ୍ ପତ୍ନୀ ମଧ୍ୟ ହେଇଛନ୍ତି। ତେଣୁ ଏଇ ଯେଉଁ ଯାତ୍ରା, ସଫଳ ଯାତ୍ରା ଭିତରେ ସଂଘର୍ଷ ମଧ୍ୟ ଥିଲା। କ'ଣ କହିବେ, ଏଇ ଯେଉଁ ସମ୍ପର୍କକୁ ଆପଣ ଦୀର୍ଘ ଦିନ ଧରି ତିଷ୍ଠିକି ରହିବା ପାଇଁ କେଉଁ ପର୍ଯ୍ୟାୟ ଅବଲମ୍ବନ କରିବେ ବା ଆଗକୁ କ'ଣ ସମ୍ପର୍କକୁ ଗୁରୁତ୍ୱ ନେଇ କ'ଣ ଯୋଜନା ରଖିଛନ୍ତି?
ନାଇଁ, ସମ୍ପର୍କ ଗୋଟେ ଏମିତି ଜିନିଷ ଯେଉଁଟାକି ଯୋଡ଼ିବାଟା ବହୁତ କଷ୍ଟ। ସମସ୍ତେ ଜାଣିଥିବେ, ଗୋଟେ ସମ୍ପର୍କ ଯୋଡ଼ିବାକୁ ବହୁତ କଷ୍ଟ, କିନ୍ତୁ ତାକୁ ଭାଙ୍ଗିବାକୁ ବହୁତ କମ୍ ସମୟ ଲାଗେ। ସେ ତେଣୁକରି ସବୁବେଳେ ମାଇଣ୍ଡରେ ରହିବା ଦରକାର, ମୁଁ ଯଦି ଗୋଟେ ଜାଗାରେ ସମ୍ପର୍କ ଗଢ଼ିଛି, ସେଇଟା କେମିତି ମୋ ମାନେ ଟିଲ୍ ଏଣ୍ଡ ଯାଏଁ ମୁଁ ସେଇଟାକୁ କେମିତି ସମ୍ପର୍କଟାକୁ ନିଭେଇବି। ଆଉ ଯଦି ଅଧାରୁ ଛାଡ଼ିଦେବି, ତାହେଲେ ସେଇଟା ସମ୍ପର୍କ କୁହାଯିବନି। ଆଉ ଏଇ ଯେଉଁ ଯୁବପିଢ଼ି ବର୍ତ୍ତମାନ ଯେଉଁ ଭ୍ୟାଲେଣ୍ଟାଇନ୍ ୱିକ୍ ଆସିଲା, ଭ୍ୟାଲେଣ୍ଟାଇନ୍ ୱିକ୍ଟା ଆମେ ପାଳିଦେଲୁ, ସେଲିବ୍ରେସନ୍ କରିଦେଲୁ, ସରିଗଲା। କିନ୍ତୁ ସେଇଟା ହେବା କଥା ନୁହଁ। ଯଦି ତୁମେ ଜଣଙ୍କୁ ଭଲ ପାଉଛ, ତାହେଲେ ତୁମର ସବୁଦିନ ଭ୍ୟାଲେଣ୍ଟାଇନ୍ ୱିକ୍ ଭଳିଆ ଯିବା ଦରକାର। ଝଗଡ଼ା ଆସିବ, ଝଗଡ଼ାକୁ ବି ସଲ୍ୟୁସନ୍ କେମିତି ସଲ୍ଭ କରିବ ସେଇଟା ଚିନ୍ତା କରିବ। ଅଲଗା ସବୁ ଯାହା ବି ତୁମର ଯେତେ ସବୁ ପ୍ରୋବ୍ଲେମ୍ ଆସିବ, ତାକୁ ଫେସ୍ କରିବ। ଆଉ ସେଇଟା ଦୁଇ ଜଣଙ୍କ ଆଡ଼ୁ ରହିବା ଦରକାର, ଜଣେ କଲେ ହେବ ନାହିଁ। ବୋଥ୍ ସାଇଡ଼୍ ଯଦି ମିଶିକି ରହିଲେ, ଯଦି ମୋର ଝଗଡ଼ା ହେଉଛି କି ମାନେ ତାଙ୍କର ଯଦି ହେଉଛି, ମୁଁ ତାଙ୍କୁ ସପୋର୍ଟରେ ବାହାରିବା ଦରକାର କି ସିଏ ମୋ ସପୋର୍ଟରେ ଠିଆ ହେବା, ଷ୍ଟାଣ୍ଡ ନେବା ଦରକାର। ଯଦି ହେବ, ତାହେଲେ ସମ୍ପର୍କଟା ଆଗକୁ ବଢ଼ିପାରିବ।
ନେକ୍ସଟ ସେଗମେଣ୍ଟକୁ ଯିବା। ଆମର ରହିଛି ରାପିଡ଼ ଫାୟାର। ଆଜିର ଡିଜିଟାଲ ଯୁଗରେ ପ୍ରେମର ସଂଜ୍ଞା ବଦଳି ଯାଇଛି କି? ସୋସିଆଲ ମିଡ଼ିଆ ଯୁଗରେ ଆକର୍ଷଣ ଓ ପ୍ରେମ ମଧ୍ୟରେ ପାର୍ଥକ୍ୟ କିପରି ବାରି ହେବ?
ପାର୍ଥକ୍ୟ, ସୋସିଆଲ ମିଡ଼ିଆରେ ତ ଏବେ ପୁରା ରିଲେସନ୍ ଚେଞ୍ଜ ହେଇଗଲାଣି। ମାନେ ରିଲ୍ସ ଦେଖିଲେ ଯେଉଁ ଭଲ ପାଇବା ହୁଏ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସେଇଟା ଚାଲିଛି। କିନ୍ତୁ ପୂର୍ବରୁ ଆମ ଟାଇମ୍ରେ ଯେମିତି, ପୂର୍ବ ମାନେ ମୁଁ କହୁଛି ଆମର 8-10 ବର୍ଷ ପୂର୍ବରୁ ଯେମିତି ରିଲେସନ୍ ଥିଲା, ସେତେବେଳେ ତ ଏତେ ମାନେ ସୋସିଆଲ ମିଡ଼ିଆ ନଥିଲା, ତ ସେ ପ୍ରେମ ଅଲଗା ଥିଲା, ଏବେକାର ପ୍ରେମ ଅଲଗା ହେଇଗଲାଣି। ତଥାପି କାହାର କ'ଣ ପ୍ରେମକୁ ଆମେ ସେମିତି କହିପାରିବାନି, କିଏ କ'ଣ କେଉଁ ହିସାବରେ ନେଉଥିବ।
ଆଜିକାଲି ସମ୍ପର୍କ ଖୁବ୍ ଶୀଘ୍ର ଗଢ଼ି ହେଇଯାଉଛି ଏବଂ ଭାଙ୍ଗି ଯାଉଛି। କାହିଁକି ଭାଙ୍ଗି ଯାଉଛି, ଏ ନେଇ ମ୍ୟାଡ଼ାମ୍ କ'ଣ କହିବେ?
ତ ସମ୍ପର୍କ ଭାଙ୍ଗି ଯାଉଛି ଆଜିକାଲି କାହିଁକି ନା ଭଲ ପାଇବା ଉପରେ କାହାର ଭରସା ନାହିଁ। କନଷ୍ଟାଣ୍ଟ କେହି ରହିପାରୁନାହାନ୍ତି, ମାନେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ କେହି ରହିବା ପାଇଁ ଚାହୁଁନାହାନ୍ତି। ଆଣ୍ଡ ମେନ୍ କଥା ହେଲା ଇଗୋ ଆଟିଚ୍ୟୁଡ୍ ମଝିରେ ପଳେଇ ଆସୁଛି, ଯୋଉଥିପାଇଁକା କି ରିଲେସନସିପ୍ ମେନ୍ ଭାଙ୍ଗୁଛି।
ପ୍ରେମରେ ଅଧିକ ଅଧିକାର ରହିବା ଜରୁରୀ କି?
ନିହାତି, ପ୍ରେମ ମାନେ ହିଁ ଅଧିକାର।
ସମ୍ପର୍କରେ ସ୍ୱାଧୀନତା ରହିବା କାହିଁକି ଜରୁରୀ?
ନିହାତି ସ୍ୱାଧୀନତା ରହିବା ଦରକାର, କାହିଁକି ନା ସମସ୍ତଙ୍କୁ ଫ୍ରିଡମ୍ ଦରକାର। ସମ୍ପର୍କ ମାନେ ନୁହେଁ ଯେ ଜଣକୁ ଗୋଟେ କୋଠରୀ ଭିତରେ ବାନ୍ଧିକି ରଖିବା ଆଣ୍ଡ ରେଷ୍ଟ୍ରିକ୍ସନରେ ରଖିବା, ଏଇଟା କରନି, ସେଟା କରନି। ସେଟା ହେଲେ ତ ଯାହାକୁ ବି ବାନ୍ଧିକି ରଖିଲେ ରିଜିଡ୍ ହେବ ମଣିଷ, ସେ ପୁଅ ହଉ କି ଝିଅ ହଉ। ଯାହାର ଯାହା ଲାଇନ୍, ତାକୁ ସେଇ ଲାଇନରେ ଫ୍ରିଡମ୍ରେ ଛାଡ଼ିବା ଦରକାର।
ଆଉ ଭଲ ପାଇବାରେ ଉଭୟ ଉଭୟଙ୍କର ସପୋର୍ଟ ରହିବା କେତେ ଜରୁରୀ ଭଲ ପାଇବା?
ସପୋର୍ଟ 100% ରହିବା ଦରକାର। ଯଦି ଜଣଙ୍କୁ ସପୋର୍ଟ କରିବ, ତାହେଲେ ସେ ବି ଆଗକୁ ବଢ଼ିବ, ଆଉ ତମେ ବି ମାନେ ସିଏ ଯଦି ସକ୍ସେସ୍ ହେଉଛି, ତାହେଲେ ସେଇଟା ତମ ସକ୍ସେସ୍ ଭଳିଆ ହିଁ ଫିଲ୍ ହେବ। ତେଣୁକରି ଭଲ ପାଇବାରେ ସପୋର୍ଟଟା ମାନେ ଇମ୍ପୋର୍ଟାଣ୍ଟ।
ମ୍ୟାଡ଼ାମ୍, କିଏ କାହାକୁ ପାଇ ଲକି?
ଦି ଜଣ ଦି ଜଣଙ୍କୁ ପାଇକି ଲକି, ବୋଥ୍।
କାହିଁକି ଲକି ଭାବୁଛନ୍ତି? କେଉଁ ଗୁଣ ସବୁଠାରୁ ସାରଙ୍କର ଭଲ ଲାଗେ?
ସବୁ କିଛି ଭଲ, ମତଲବ କି ସପୋର୍ଟ କରନ୍ତି ମୋତେ ସବୁଥିରେ, ଆଣ୍ଡ ଝଗଡ଼ା ହେଲେ ରାଗିଲେ ବି ବୁଝେଇ ଦିଅନ୍ତି। ଆଣ୍ଡ ମୁଁ ତ କହିବି, ଯେଉଁମାନେ କୁହନ୍ତି ଯେ ଲଭ୍ ବାହାଘର ହେଲା ପରେ ଭଲ ପାଇବାଟା କମିଯାଏ, ମୁଁ ତ ଫିଲ୍ କରୁଛି ଯେ ନାଇଁ, ବାହାଘର ହେଲା ପରେ ଭଲ ପାଇବା ଅଧିକା ବଢ଼ିଯାଉଛି। ମାନେ ଯୋଉଟା ସିଏ ମୋତେ ଭଲ ପାଇଲା ଟାଇମ୍ରେ ଝଗଡ଼ା ହେଲେ ଏତେ ବୁଝାନ୍ତିନି, ଏବେ ତ ଆହୁରି ବଢ଼ିଆ ସେ ବୁଝେଇ ଦେଉଛନ୍ତି। ମାନେ ମୋତେ ସେଇଟା ବେଶୀ ଭଲ ଲାଗୁଛି। ଆଣ୍ଡ ବହୁତ ସପୋର୍ଟିଭ, ବହୁତ କେୟାରିଂ।
ଆକର୍ଷଣ ପରେ ସରିଯାଉଥିବା ପ୍ରେମ ସଚ୍ଚା ନୁହେଁ କି?
ସଚ୍ଚା ନୁହଁ, କାହିଁକିନା ଆକର୍ଷଣଟାକୁ ପ୍ରେମ କୁହାଯିବନି।
ପ୍ରେମ ଗୋଟେ ଏମିତି ଜିନିଷ ଯୋଉଟା ସବୁବେଳେ ତମ ମଲା ଯାଏଁ ସେଇଟା ତମ ମନ ଭିତରେ ରହିବ। କିନ୍ତୁ କିଛି ସମୟ ପାଇଁ ଆକର୍ଷଣ ଆସିଲା, ମୁଁ ତାକୁ ଭଲ ପାଇଗଲି, ସେଇଟା ଆକ୍ଚୁଆଲି ରିଅଲ ପ୍ରେମ ନୁହଁ। ପ୍ରେମ ହେଉଛି ଗୋଟେ ପବିତ୍ର ଜିନିଷ, ସେଇଟା ସେମିତି ଆକର୍ଷଣ ହିସାବରେ ନେଲେ ଠିକ୍ ନୁହଁ।
ମ୍ୟାଡ଼ାମ୍, ଆପଣଙ୍କ ମତରେ ଯଦି ସର୍ଟଲି ଆମେ କହିବା, ଭାଲେଣ୍ଟାଇନ୍ର ସଂଜ୍ଞା କ'ଣ?
ଆକ୍ଚୁଆଲି ଭାଲେଣ୍ଟାଇନ୍ଟା ଆମ ସଭ୍ୟତାରେ ନୁହେଁ। ଆମର ଓଡ଼ିଆ କଲଚରରେ ଭାଲେଣ୍ଟାଇନ୍ ମୋ ପାଇଁ ହେଉଛି ପର୍ସନାଲି ନୀଳାଦ୍ରି ବିଜେ, ଯୋଉଟାକି ଆମ ଜଗନ୍ନାଥ ଲକ୍ଷ୍ମୀଙ୍କୁ ରସଗୋଲା ଦେଇକି ମନାନ୍ତି। ବାସ୍, ସେଇଟା ହିଁ ଆମ ପାଇଁ ଭାଲେଣ୍ଟାଇନ୍। ଏଇ 20 ବର୍ଷ ତଳେ କ'ଣ ଏଇ ଭାଲେଣ୍ଟାଇନ୍ ଡେ ଥିଲା? ଏଇଟା ପାଶ୍ଚାତ୍ୟ ସଭ୍ୟତାର କଲଚରଟା। ତ ମୋ ହିସାବରେ ଏଇଟା ଠିକ୍ ନୁହେଁ। ଆମର ପ୍ରପର ଭାଲେଣ୍ଟାଇନ୍ ହେଉଛି ନୀଳାଦ୍ରି ବିଜେ।
ମ୍ୟାଡ଼ାମଙ୍କର କେଉଁ ଗୁଣ ଭଲ ଲାଗେ ଏବଂ କେଉଁ ଖାଦ୍ୟ ସେ ପସନ୍ଦ କରନ୍ତି ଏବଂ ସବୁଠାରୁ ଏତେ ଦିନ ସମ୍ପର୍କ ଭିତରେ କେଉଁ ଜାଗା ଜାଣିଛନ୍ତି, କେଉଁ ଜାଗା ସେ ବୁଲିବା ପାଇଁ ପସନ୍ଦ କରନ୍ତି ଏବଂ ଆଗକୁ କ'ଣ ଯୋଜନା ରଖିଛନ୍ତି, କେଉଁ ଜାଗାକୁ ବୁଲିବା ପାଇଁ ନେବେ?
ପ୍ରାୟ ସବୁ ଗୁଣ ମୋତେ ଭଲ ଲାଗେ, କିନ୍ତୁ ସବୁଠୁ ବେଷ୍ଟ ମୋତେ ଭଲ ଲାଗେ ସେ କେବେ ମାନେ ମୋତେ ମାନେ ଅନନେସେସରି ଯେଉଁ କୁହନ୍ତି, ଗୋଟେ ଗୋଟେ ଥିବେ ଗାର୍ଲଫ୍ରେଣ୍ଡ ଥିବେ, ବୟଫ୍ରେଣ୍ଡ କି ଯାହା ବି ସ୍ତ୍ରୀ ହେଲେ ସ୍ୱାମୀକୁ ଖର୍ଚ୍ଚାନ୍ତ କରେଇବେ, କିନ୍ତୁ ମୋ ସ୍ତ୍ରୀ ଏମିତି ଗୋଟେ, ସେ ମୋତେ କେବେ ଖର୍ଚ୍ଚ କରାଏନି ବେଶୀ। ସେ କହିବ, ନା ନା, ତମେ ପଇସାଟାକୁ ସେଭିଙ୍ଗସ୍ କର, ସେଇଟା ବେଟର୍। ସେ ସବୁବେଳେ ମୋତେ କହିବ ନାଇଁ, ଯେଉଁଟା ଗୋଟେ ମାନେ 2000 3000 ଟଙ୍କା ଧର ଜିନିଷ ଗୋଟେ କିଣିବାକୁ ଚାହୁଁଛୁ ତ ମୁଁ କିଣିବିନି, ମୁଁ କମ୍ରେ କିଣିବି, ଦୁଇ ଚାରିଟା କିଣିବି, କିନ୍ତୁ ତମର ଯେତେବେଳେ ଲିମିଟେଡ଼ ଦରକାର କିଣା ହେବ। ଓଡ଼ିଆ ଘର ପିଲା ନା।
କେଉଁ ଜାଗା ବୁଲିବା ପାଇଁ ଯୋଜନା ରଖିଛନ୍ତି?
ବୁଲିବା ପାଇଁ ତ ସେଇଟା ଟିକେ ନାକୁ ରଖା ହେଇଛି, ସିକ୍ରେଟ୍ ରଖା ହେଇଛି, ଯିବୁ କିନ୍ତୁ।
ପ୍ରେମ ସପ୍ତାହ ପାଇଁ କ'ଣ ସରପ୍ରାଇଜ୍ ଗିଫ୍ଟ ରହିଛି?
ପ୍ରେମ ସପ୍ତାହ ତ ସେମିତି କିଛି ସରପ୍ରାଇଜ ନା, ଆମେ ତ ପ୍ରେମ ସପ୍ତାହ ପାଳୁ ନଥିଲୁ ପୂର୍ବରୁ, କେବେ କରିନଥିଲୁ। ଯେହେତୁ ଏବେ ସ୍ତ୍ରୀ ହେଇଗଲାଣି, ସେ ଫାଷ୍ଟ ଗୋଟେ ତାକୁ ଖୁସି କରିବା ପାଇଁ ମୁଁ ଏଇଟା ଟ୍ରାଏ କରିଛି। ଫାଷ୍ଟ ରୋଜ ଡେ ଦିନ ଗୋଟେ ଗୋଲାପ ଫୁଲ ଦେଇଥିଲି। ଆଉ କାଲି ଯେହେତୁ ପ୍ରପୋଜ ଡେ ଥିଲା, ଆମେ କାଲି 2 ଜଣ ଯାକ ମିଶିକି ଯାଇଥିଲୁ ଜଗନ୍ନାଥ ମନ୍ଦିର ଯାଇଥିଲୁ, ରାତିରେ ଯାଇଥିଲୁ 12:30 ରାତିରେ।
ଜଗନ୍ନାଥ ମନ୍ଦିର ଯାଇଥିଲୁ।
ମନ୍ଦିରରୁ ମୁଁ ସିନ୍ଦୁରାଣୀ ତା ମୁଣ୍ଡରେ ଲଗେଇଥିଲି, ମୁଁ କହିଲି ଏଇଟା ହିଁ ମୋ ପାଇଁ ପ୍ରପୋଜ ଡେ।
ମ୍ୟାଡ଼ାମ୍, ସାର୍ଙ୍କର କେଉଁ ଗୁଣ ଭଲ ଲାଗେ ଏବଂ ଦୀର୍ଘ ଦିନର ସମ୍ପର୍କ ଭିତରେ କେବେ ଚେଷ୍ଟା କରିଛନ୍ତି କି ସାର୍ଙ୍କର କୌଣସି ଖରାପ ଗୁଣକୁ ବାହାର କରିବା ପାଇଁ ବା କେବେ ତର୍କ ବିତର୍କ କରିବା ପାଇଁ?
ସବୁ ଗୁଣ ଭଲ ଲାଗେ, ସେମିତି କିଛି ନାହିଁ। ଆଜିକା ଡେଟ୍ରେ ଯେଉଁ ପିଲାମାନେ ବହୁତ ନିଶା ଦ୍ରବ୍ୟ ସେବନ କରୁଛନ୍ତି, ମାନେ ଫ୍ଲଟିଂ ବଗେରା, କେବେ ମୁଁ ଆଜି ଯାଏଁ ସେମିତି କିଛି ଦେଖିନି ନା। ସେସବୁ ନିଶା ଦ୍ରବ୍ୟରୁ ପୁରା ଦୂରରେ, ମାନେ ସବୁ ଏଭ୍ରିଥିଙ୍ଗ, ସବୁ ଗୁଣ ଭଲ। ନିଶା ଫିସା ଖାଆନ୍ତିନି ଆଣ୍ଡ ମାନେ ଝିଅ ଫିଅ ଲଫଡ଼ା ଯୋଉ ଆଜିକା ଡେଟ୍ରେ ବିଲକୁଲ ମୁଁ ଦେଖିନି ଆଜି ଯାଏଁ। ସବୁ କିଛି ମୋତେ ଭଲ ଲାଗେ, ଯେମିତି କହିଲି ଲଭିଂ, କେୟାରିଂ, ମାନେ ସବୁ କିଛି ଭଲ, ପରଫେକ୍ଟ। ଜୟ ଜଗନ୍ନାଥ।
ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଏଠି ଶେଷ କରୁଛି। ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।